ହସ୍ପିଟାଲରେ ଭର୍ତ୍ତି ହେଲେ ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ, ସ୍ୱାସ୍ଥ୍ୟାବସ୍ଥା ଗୁରୁତର। 21 ଦିନର ଅନଶନ ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଜବରଦସ୍ତ ଡାକ୍ତରଖାନା ନେଲା ପୁଲିସ। ଦିଲ୍ଲୀର ଯନ୍ତର ମନ୍ତରଠାରେ ବିଗତ 20 ଦିନରୁ ଅଧିକ ସମୟ ଧରି ଆମରଣ ଅନଶନରେ ବସିଥିବା ସମାଜସେବୀ ତଥା ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କୁ ଆଜି ସକାଳେ ପ୍ରତିବାଦ ସ୍ଥଳରୁ ହଟାଇ ଦିଆଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହେବା କାରଣରୁ ଦିଲ୍ଲୀ ପୋଲିସ ତାଙ୍କୁ ଜବରଦସ୍ତ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଆଜି ସକାଳେ ପୋଲିସ ଯନ୍ତର ମନ୍ତରରେ ପହଞ୍ଚି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ଯାହାକୁ ନେଇ ସେଠାରେ ଉପସ୍ଥିତ ଥିବା ସମର୍ଥକ ଏବଂ କକ୍ରୋଚ ଜନତା ପାର୍ଟିର କର୍ମକର୍ତ୍ତାମାନେ ପ୍ରବଳ ହଙ୍ଗାମା ଓ ନାରାବାଜି କରିଥିଲେ। ତେବେ ନିଟ୍ ପରୀକ୍ଷା କାଗଜପତ୍ର ଲିକ୍ ମାମଲାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସୋନମ ୱାଙ୍ଗଚୁକ ଏହି ଅନଶନ କରୁଥିଲେ। ଦୀର୍ଘ 20 ଦିନ ଧରି ଅନ୍ନ ଜଳ ତ୍ୟାଗ କରିବା ଯୋଗୁଁ ତାଙ୍କର ଓଜନ ପ୍ରାୟ 9 କିଲୋଗ୍ରାମରୁ ଅଧିକ କମିଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ଡାକ୍ତରମାନେ ପ୍ରକାଶ କରିଥିଲେ। ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ଏକ ଶୁଣାଣି ସମୟରେ ପ୍ରତ୍ୟେକ ନାଗରିକଙ୍କ ଜୀବନ ମୂଲ୍ୟବାନ ବୋଲି କହି ୱାଙ୍ଗଚୁକଙ୍କ ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଏବଂ ଆବଶ୍ୟକ ସ୍ଥଳେ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଆଧାର କରି ପୋଲିସ ଆଜି ତାଙ୍କୁ ମେଡିକାଲରେ ଜରୁରୀକାଳୀନ ଭିତ୍ତିରେ ଭର୍ତ୍ତି କରିଛି। ତେବେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ସମୟରେ ପ୍ରତିବାଦ ସ୍ଥଳରେ ବ୍ୟାପକ ଉତ୍ତେଜନା ଦେଖାଦେଇଥିଲା। ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ସମେତ କେତେକ ସମର୍ଥକଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। Bureau report, Sakshi news.